କଣ କହୁଛି ଟିକେ ମୁଣ୍ଡରେ ପୁରା।
क्या मेरे को तो समझाती है क्या रे? नहीं होगा मतलब नहीं होगा।
ସେମିତି ହେଲା, ଇଏ ଛଡ଼ା ବିକ୍ରି ହବନି।
ये देवा रे देवा, ये राजू, ये मेरा छाड़ा नहीं है।
ଆ କଣ?
ये मेरा गाय नहीं है, छाड़ा है।
ହଁ, ମୁଁ ବୁଝିଛି।
हाँ।
ଦାନ୍ତ କଟି ନାହିଁ?
नहीं कट रे बाबा।
ହଁ, ମୁଁ ଟିକେ ଦେଖେ, ଗାଈକୁ ସୁଧାରକୁ ଓହ୍ଲେଇବୁ ଟିକେ।
हाँ, गाय नहीं रे, छाड़ा बोलता हूँ ना।
ଏଇ, ହାତ କଣ ମାରୁଛୁ ଚୋପଣିଖିଆ?
हाँ।
ଏ ଇଏ ପକା ଓହ୍ଲେଇ ଗାଈ ଅଛି ଆଉ ସେଇଥିପାଇଁ ପଘା ଛିଣ୍ଡେଇକି ଗଲେ ପଳେଇ।
ସେମିତି କହିବନି।
हाँ, बेटी किसके बाबा?
କେମିତି କହିବୁ?
ମୁଁ ମୋ ଶାଶୁ ଘରୁ ବିନା କାରଣରେ ଆସିନି, ବୁଝିଲ?
କଣ ତମ ବାପା କହୁଥିଲେ ତମେ ଚଉଠି ପରଦିନ ଶାଶୁ ସହିତ ଝଗଡ଼ା କରିକି ପଳେଇ ଆଇଲ, ମତେ ମିଛ କଣ କହୁଛୁ?
ଆରେ, ସତ କଥା ହଉଛି ମୋ ସ୍ୱାମୀର ଡ୍ରାଇଭିଂ ଏକ୍ସପେରିଏନ୍ସ ନାହିଁ, ସେଥିପାଇଁ ଚାଲି ଆସିଲି।
ତମ ସ୍ୱାମୀ କଣ ଚଉଠି ରାତିରେ ଗାଡି ଚଲାଉଥିଲା, ତମେ ଜାଣିପାରିଲ ତାର ଡ୍ରାଇଭିଂ ଏକ୍ସପେରିଏନ୍ସ ନାହିଁ, ଛାଡ଼ିକି ପଳେଇ ଆଇଲ?
ये राजू, तेरे को कैसे समझाओ रे बाबा?
କଣ?
ये देवा रे देवा, तेरे को समझाती हूँ, सुन। ये मेरी बेटी उनकी पति से 30,000 फाइन मांगा।
କଣ?
समझ में आती है ना?
ସ୍ୱାମୀ କି 30,000 ଫାଇନ ଚଉଠି ରାତିରେ?
30,000 फाइन मांगा, नहीं दिया, मेरी बेटी चलाया।
ଟିକେ ଇଏ ହବ ସେଠି ସବୁ ଟୋଟାଲଟା।
ମୁଁ ବୁଝିପାରିଲି, ତମ ଝିଅ କଣ ସେଠି ଟ୍ରାଫିକ ହେଇକି ଛିଡା ହେଇଥିଲା, ତମ ଝିଅ ମାଗିଲା ଯେ ଇଏ ଦେଲାନି, ପଳେଇ ଆଇଲା।
ମଲା, ସବୁ ମିଶେଇକି କହିଲି, ଗୋଟାଏ ନୁହଁ।
ये राजू, ये देवा रे देवा, तेरे को कैसे समझाऊं?
କଣ ବୁଝଉଛ, ବୁଝଉନା ତ।
ये मेरी बेटी 30,000 फाइन क्या क्या मांगा, मैं तेरे को समझाती हूँ, सुन।
କୁହ କୁହ।
ए, पहले क्या हुआ कि हाई स्पीड चलाने के लिए 10,000, समझ में आती है ना?
ହଁ।
समझ आती है ना?
हाँ।
जरा गहरी से जा रहे बेटा, जरा गहरी से जा।
ହଁ।
हाँ, हाई स्पीड चलाने के लिए 10,000।
10,000।
हाँ, दो बार रॉन्ग साइड में जाने के लिए 5,000। कितना हुआ?
15 ହେଲା।
बार बार हॉर्न दबाने के लिए 5,000। बोल कितना?
ଆଚ୍ଛା ହଉ, ସମୁଦାୟ ହେଲା 20।
ହଁ।
ଇଏ 30 କାଇଁ କମ?
ବିନା ହେଲମେଟ ପାଇଁ 10,000।
हाँ, सही बोला बेटी, सही बोला।
ଏ, ତମ ଝିଅ ପୁରା ମାନିକି ଚଳୁଛି ଆଉ।
ଆରେ ମଦନ।
ମୁଁ ସେଇଥିପାଇଁ କହୁଛି, ଆମେ ଯୋଉ ମ୍ୟାଡାମଙ୍କ ପାଖକୁ ଆସିଛନ୍ତି, ଏଠି ଯଦି ତମ ଝିଅ ରୁହେ, ପୁରା ବଢିଆ କି ରହିବ, ମାସକୁ ମାସ କାଫି ପଇସା ପାଇବ, ଇଞ୍ଜିନ ବି ଫ୍ରି ରହିବ। କାରଣ ଏଠିକି ସବୁ ଯୋଉ ଡ୍ରାଇଭର ଆସୁଛନ୍ତି, ତାଙ୍କର ଲାଇଟ୍ ଲାଇସେନ୍ସ ନୁହଁ, ହେଭି ଲାଇସେନ୍ସ।
ବାପା, ମୁଁ ଏଇଠି ରହିବି।
ये बेटी, अरे पहले तो रेट फाइनल होने दे रे बाबा।
ମୁଁ କହିଲି, ଆଉ ପୁଣି ଫାଇନାଲ କର।
क्या रेट है बाबा, क्या?
ମାସକୁ 60,000।
हाँ।
ପୁଣି ରହିଛି ତାର ଏକ୍ସଟ୍ରା ସବୁ ମାଲ ରହିଛି।
मेरे को मत समझा, 2 लाख से कम नहीं होगा।
2 ଲକ୍ଷ?
2 लाख से कम नहीं होगा।
ଏ ଗାଈ 2 ଲକ୍ଷରୁ ଯିବ ବୋଲି ଭାବୁଛୁ?
हाँ, बार बार बोलता है गाय नहीं रे, छाड़ा है मेरा। 2 लाख से कम नहीं होगा। देख देख, तू देख।
କଣ ଦେଖ?
आगे देख, पीछे देख, हेडलाइट देख, बैकलाइट देख, सब देख। हाँ, हाँ, राजू राजू ए, राजू, तेरे को समझाती हूँ, सुन। तो आगे देख, पीछे देख, बैकलाइट देख, हेडलाइट देख, जो भी देखना है देख।
हाँ।
और एक बात बोलता हूँ, सुन।
कौन?
पहले इस्तेमाल कर, बाद में विश्वास कर।
आई, बोले बोल।
पहले इस्तेमाल।
ନା, ଇଏ ମାନେ ଚେଚିସ୍ ଫେଚିସ୍ ଠିକ ଅଛି, ଓଜନ କେତେ ଅଛି ମୁଁ ଦେଖେ।
देख रे, जो भी देखना है देख।
ଲୋ ବାବା ଲୋ!
गिरा दिया मेरे बेटे को, गिरा दिया, ये देख, हाँ, गिरा दिया मेरे बेटे।
ନା, ଇଏ କୁଇଣ୍ଟାଲକୁ ଅଧିକା। ଇଏ ଯିବନି 2 ଲକ୍ଷରେ। ତମେ ଗୋଟେ କାମ କର, 1.5 ଲକ୍ଷରେ ଫାଇନାଲ କର, ମୁଁ ମ୍ୟାଡାମ।
हाँ? नहीं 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 बाबा, नहीं, 2 लाख से कम नहीं होगा।
କଣ 2 ଲକ୍ଷ 2 ଲକ୍ଷ ଧରିଛ ଗୋଟେ? ଛାଡ଼, 1.60 ଲକ୍ଷ।
ବାପା, ଏତିକିରେ ରାଜି ହେଇଯାଉନ।
चुप कर। हाँ, बचपन से तेरे को गाय का घी खिलाने के दिया, मेरा क्या कसूर था रे बाबा? हाँ, इतना गाय का घी खिलाया।
1.60 ଲକ୍ଷରେ ହବନି?
नहीं होगा।
ଦେଖ, ତମେ ବାବୁ ବିହାରୀ ଲୋକ, ତମେ ଓଡ଼ିଶାର ପାଣି ପବନ ବିଷୟରେ କିଛି ଜାଣିନ।
क्या?
ଏତିକା ପେଣ୍ଠି ମାନଙ୍କର ଗୋଟେ ନିଆରା ଢଙ୍ଗ।
पेंठी? पेंठी क्या रे बाबा?
ବାପା, କୁକୁଡ଼ା ମେଲଟା ହେଲା ଗଞ୍ଜା ଆଉ ଫିମେଲଟା ହେଲା ପେଣ୍ଠି।
ପେଣ୍ଠି କୁକୁଡ଼ା ଭାରି ସୁଧାର। ସେ ଖାଉଥିବେ, ବୁଲୁଥିବେ, ଚଳୁଥିବେ, ଆସି ଭାଡ଼ିରେ ରହୁଥିବେ। କିନ୍ତୁ ତାଙ୍କର ଗୋଟେ ଏମିତି ଟାଇମ୍ ଅଛି, ସେଇ ଟାଇମ୍ ହେଲା ବେଳେ ବୋବେଇବେ। ଏମିତି ବୋବେଇବେ, ସେ ଭାଡ଼ି ଫାଡ଼ି ଭାଙ୍ଗି ପଡେ। ଆମେ କଣ କରୁନା, ତାକୁ ସେଇ ସମୟରେ ଗଞ୍ଜା ପାଖରେ ନେଇକି ପହଞ୍ଚେଇ ଦଉ। ଗଞ୍ଜା ପାଖରେ ପେଣ୍ଠି ପହଞ୍ଚିଗଲା ପରେ ପେଣ୍ଠି ଥଣ୍ଡା, 3 ଦିନ ପରେ ଦବ ଅଣ୍ଡା।
हाँ हाँ
ଯଦି ତମେ ସେଇ ସମୟରେ ତା ପାଖକୁ ଗଞ୍ଜା ପାଖକୁ ନ ନେଲ, ତାହେଲେ ପେଣ୍ଠି ହଜିବାଟା ଫାଇନାଲ।
ये राजू, तू मेरे को पेंटी स्टोरी मत सुना रे बाबा। ये पेंटी नहीं रे, मैं आदमी है, मेरे बेटी है।
ହଁ, ସେଇ ଏକା କଥା। ଗାଈ, ମାଇ, ପେଣ୍ଠି ସବୁ ଏକା କଥା। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଅଛି। ସେଇ ଟାଇମରେ ତାଙ୍କ ବ୍ୟବସ୍ଥା ନ କଲେ ସେ ହଜିବେ। ହଜିବେ।
मेरे को पेंटी स्टोरी मत सुना, 2 लाख से कम
ହବନି।
ବାପା, ଏତିକି ରାଜି ହେଇଯାଉ, ତମେ ତ ବିହାର ପଳେଇବ।
ଶୁଣ ଶୁଣ, ଗୋଟେ କାମ କର, ତମ କଥାରୁ ମୋ କଥାରୁ 1,70,000 ଫାଇନାଲ।
नहीं होगा मतलब नहीं होगा। हाँ, मैं भाड़ा में दे दूंगा रे बाबा।
ବାପା।
हाँ, क्या रे?
ଏତିକି ରାଜି ହେଇଯାଉ, ମୁଁ ଆଉ ଓଭର ଟାଇମ କରି 30,000 କରିଦେବି।
ହେଲା।
जानता रे बेटी, जानता हूँ तेरे को, 7 क्लास में जानता हूँ।
ସବୁ କ୍ଲାସ ଜାଣିଲୁ?
तेरा कितना टैलेंट में जानता हूँ 7 क्लास।
କଣ ଇଏ ସପ୍ତମ ଶ୍ରେଣୀକୁ ରୋଜଗାର କରେ?
ये राजू, तेरे को कैसे समझाऊं, सुन समझाता हूँ, सुन। ये मेरी बेटी क्या हुआ कि 7 क्लास से उनकी मास्टर को फंसाया। मास्टर मतलब हेडमास्टर को फंसाया।
ତାପରେ 12-13 ବର୍ଷ ପାଖକୁ।
ये बेटी किसके बाबा, ऐसे फंसाया। वो जो मास्टर जितने भी महीने में तनख्वाह पाती है, वो सब मेरी बैंक खाता में आती है। राजू, सुन सुन, और एक इंटरेस्टिंग बात सुन। ये ऐसा हुआ कि वो मास्टर उनकी बीवी बच्चा को छोड़ दिया। ये देवा रे।
ତମ ଦେହରେ ଏତେ ଟ୍ୟାଲେଣ୍ଟ ବୋଲି ମୁଁ ଜାଣିନଥିଲି। ଛାଡ଼, ମୁଁ ଆଉ ରେଟ୍ କମଉନି, ପୁରା 1,90,000 ଫାଇନାଲ। ମ୍ୟାଡାମ, ମ୍ୟାଡାମ, ଆସନ୍ତୁ ମ୍ୟାଡାମ, ମାଲ ଆସିଯାଇଛି, ଆସନ୍ତୁ।
ये राजू, ये मैडम का उम्र क्या है?
ତାଙ୍କ ଉମର 33, କିନ୍ତୁ ସେ ଦେଖାଯାଉଛନ୍ତି 22।
ये देवा।
22ରୁ କେହି ଅଧିକା।
ये देवा रे देवा, तू मेरे को पहले बुलाना था।
କାହିଁକି?
हाँ, मैं तो अंडरवेयर पहन के आया हूँ, चड्डी चड्डी पहन के आना था।
ଅଣ୍ଡରୱେୟାର କଣ ଅସୁବିଧା ହଉଛି?
अरे बाबू नहीं रुकेगा, बाबू नहीं रुकेगा। ये राजू, तेरे को कैसे, मेरी बेटी मेरे सामने कैसे सुन, तेरे को समझाती सुन। इस दुनिया में ज्यादा सम्मान महिलाओं को कौन देता है बाबा?
କିଏ ଦେଲା?
बाबू देता है।
ବାବୁ କିଏ? ମୁଁ କିଛି ବୁଝିନି।
ये बाबू देता है। इस दुनिया में महिलाओं को ज्यादा सम्मान बाबू देता है। कैसे देता है, पूछ मेरे को।
कैसे देता କହିଲ?
हाँ, जब भी देखता है वो आसन छोड़ के खड़ा हो जाता है। ये राजू, तेरे को कैसे समझाऊं रे?
ହଉ ହଉ ହଉ, ତମେ ରୁହ, ମୁଁ ମ୍ୟାଡାମକୁ ଡାକ।
बोल बोल मैडम।
ଆସିଗଲେ ମ୍ୟାଡାମ।
अरे भाई, ये कोटी से
ତମେ ଦେଖ।
ये बाबू हिलता रे। ये रुक जा रे बाबा, ये बिहार नहीं, उड़ीसा रे बाबा।
କିଏ ତମାନେ?
मैं बाप।
मैं बेटी।
ମୁଁ ଦଲାଲ।
ବାପ ବେଟି ତୋରା, ଏଠି ତମର କାମ କଣ?
ଆପଣଙ୍କ ମ୍ୟାନେଜର ଯୋଉ ବୁଢା ମହାନ୍ତି, ସେ ମତେ କହିଥିଲେ, ମ୍ୟାଡାମ, ମୋର ଗୋଟେ ଭଲ ଝିଅ ଦରକାର, ତମେ ଯୋଉଠୁ ହେଲେ ଖୋଜିକି ଆଣ। ମୁଁ ବହୁତ ଖୋଜିଲା ପରେ ଏ ଝିଅଟିକି ନେଇକି ଆସିଛି। ଆପଣ ଆଗେ ଦେଖନ୍ତୁ, ତା ଚେହେରାଟା ଯଦି ମନକୁ ଯିବ, ତାପରେ ରେଟ୍ ଆଡ଼କୁ ଯିବା ଆଉ।
ଆଚ୍ଛା, ବୁଢାଠୁ ଶୁଣିଥିବ, ଏଠି ଡ୍ୟୁଟି କଣ?
हाँ, जानता हूँ, जानता हूँ मैडम जी, जानता हूँ। ये मेरा पहला बेटी नहीं, मेरा तीन बेटी है। एक बेटी कलकत्ता बहु बाजार में ड्यूटी कर रहा है और दूसरी वाली गोवा में और ये तीसरी वाली।
ଇଏ ବାବୁଙ୍କର ସାନ ଝିଅ ତ?
हाँ, ये डाबर हमारा।
ଆଚ୍ଛା, ଏ ଝିଅଟି ଓଡ଼ିଶାବାସୀଙ୍କ ସେବାରେ ଲାଗିବ, ତା ଦେହକୁ ଓଡ଼ିଶା ମାଟିରେ ମିଶେଇ ଦେଇକି ନିଜ ଜୀବନକୁ ଧନ୍ୟ କରିବ। ମ୍ୟାଡାମ, ଆମେ ବହୁ ଆଶା କରିକି ଆସିଛୁ, ଆପଣ ଏ ଝିଅଟିର ଇଚ୍ଛା ପୂରଣ କରନ୍ତୁ, ତାକୁ ଟିକେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ।
ଆପଣ ଯାହା ଦେବେ ସେଥିରେ ମୁଁ ରାଜି।
ଠିକ ଅଛି, ତମ ଘର ଭିତରକୁ ଆସ, ମୋ ମ୍ୟାନେଜର କହୁଛି, ସେ ତମ ସାଙ୍ଗରେ କଥା ହବ।
ମିଷ୍ଟର ପ୍ରଭାକର, ଦେଖିଲେ ମ୍ୟାଡ଼ାମ, ଝିଅମାନଙ୍କୁ ନେଇ ଧନ୍ଦା କରୁଛି, ଏଇ ପ୍ରମାଣଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ସେ ଝିଅମାନଙ୍କ ଦ୍ୱାରା ଡ୍ରଗ୍ସ କାରବାର କରୁଛି, ଏଇ ପ୍ରମାଣଟା ଯୋଗାଡ଼ କରିବା ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ତାହେଲେ ମୋର ଏଠି କିଛି ଦିନ ରହିବା ନିହାତି ଆବଶ୍ୟକ।
Yes.
But be careful.
ଏଠିକା ପେଣ୍ଠି ମାନଙ୍କର ଗୋଟେ ନିଆରା ଢଙ୍ଗ।
ପେଣ୍ଠି ପେଣ୍ଠି କାର ବାବା?
ବାବା, କୁକୁଡ଼ା ମେଲଟା ହେଲା ଗଞ୍ଜା ଆଉ ଫିମେଲଟା ହେଲା ପେଣ୍ଠି।
ପେଣ୍ଠି କୁକୁଡ଼ା ଭାରି ସୁଧାର। ସେ ଖାଉଥିବେ, ବୁଲୁଥିବେ, ଚଲୁଥିବେ, ଆସି ଭାଡ଼ିରେ ରହୁଥିବେ, କିନ୍ତୁ ତାଙ୍କର ଗୋଟେ ଏମିତି ଟାଇମ୍ ଅଛି, ସେଇ ଟାଇମ୍ ହେଲା ବେଳେ ବୋବେଇବେ। ଏମିତି ବୋବେଇବେ, ସେ ଭାଡ଼ି ଫାଡ଼ି ଭାଙ୍ଗି ପଡିବ। ଆମେ କଣ କରୁନା, ତାକୁ ସେଇ ସମୟରେ ଗଞ୍ଜା ପାଖରେ ନେଇକି ପହଞ୍ଚେଇ ଦଉ। ଗଞ୍ଜା ପାଖରେ ପେଣ୍ଠି ପହଞ୍ଚିଗଲା ପରେ ପେଣ୍ଠି ଥଣ୍ଡା, 3 ଦିନ ପରେ ଦବ ଅଣ୍ଡା। ଯଦି ତମେ ସେଇ ସମୟରେ ତା ପାଖକୁ ଗଞ୍ଜା ପାଖକୁ ନ ନେଲ, ତାହେଲେ ପେଣ୍ଠି ହଜିବାଟା ଫାଇନାଲ।
ये राजू, तू मेरे को पेंटी स्टोरी मत सुना रे बाबा। ये पेंटी नहीं रे, मेरा आदमी है, मेरा बेटी है।
ହଁ, ସେଟା ଏକା କଥା। ଗାଈ, ମାଇ, ପେଣ୍ଠି ସବୁ ଏକା କଥା। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଅଛି, ସେଇ ଟାଇମରେ ତାଙ୍କ ବ୍ୟବସ୍ଥା ନ କଲେ ସେ ହଜିବେ, ହଜିବେ।
मेरे को पेंटी स्टोरी मत सुना, 2 लाख से।